କଥା, ରାଜ୍ୟ ସରକାର ଯୋଉ ହୀନ ରାଜନୀତି କରୁଛି, ସେ ନିଜେ ଗ୍ଲୋବାଲ ଟେଣ୍ଡର କରିଥିଲେ, କେହି ଟେଣ୍ଡର ନେଲେ ନାହିଁ। ତାପରେ ସେ କେନ୍ଦ୍ର ସରକାରକୁ ଅପିଲ କଲେ। କେନ୍ଦ୍ର ସରକାର ତୁରନ୍ତ ତାକୁ ଇଏ ନେଇକି ସେ କହିଲେ ସମସ୍ତଙ୍କୁ ମାଗଣା ଟୀକା ଦିଆଯିବ। ତ ତାକୁ ନେଇକି ସମସ୍ତଙ୍କୁ ମାଗଣା ଟୀକା ଦିଆହେଉଛି। ତ ଯଦି ଦିଆଯାଉଛି, ତାହେଲେ ରାଜ୍ୟ ସରକାର କ'ଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଫଟୋଟା ମାରୁଛନ୍ତି? ଯଦି ମାରିଲେ, ତାହେଲେ କ'ଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଫଟୋ ମରାଯିବ ନାହିଁ? ସେଇଟାକୁ ନେଇ ଆମେ ଆଜି ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ କଥା ହେବା ପାଇଁ। ତୁରନ୍ତ ଏହାର ଇଏ ପଦକ୍ଷେପ ନିଆଯାଉ। ଆଇଦର ମୁଖ୍ୟମନ୍ତ୍ରୀ ଫଟୋ କାଢ଼ନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀ ଫଟୋ ରହୁଛି, ପ୍ରଧାନମନ୍ତ୍ରୀ ଫଟୋ ନ ରହିଲେ ଆଗାମୀ ଦିନରେ ଦୃଢ଼ ପଦକ୍ଷେପ ନିଆଯିବ। ଯୁବ ମୋର୍ଚ୍ଚା ତରଫରୁ ଦୃଢ଼ ପଦକ୍ଷେପ ନିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବେଶ ତାଙ୍କୁ ଯେତେବେଳେ ବର୍ତ୍ତମାନ ଆସିକି ପଞ୍ଚାୟତ ଇଲେକ୍ସନ ଆଗକୁ ଅଛି, ଦଶମ ହେଇଗଲାଣି, ସେ ସାଧାରଣ ନିର୍ବାଚନ ପୂର୍ବରୁ କାଳିଆ ଯୋଜନା କଲେ, ମଝିରେ ବନ୍ଦ କଲେ। ପୁଣି ଏବେ ଯେତେବେଳେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନା ଚାଲିଛି, ପଞ୍ଚାୟତ ଇଲେକ୍ସନ ପାଖେଇଲା, ମଝିରେ ମଝିରେ କାଳିଆ ଯୋଜନା ଛାଡ଼ି ଦେଉଛନ୍ତି, ପଇସା କାଟୁଛନ୍ତି, 5,000 କରିଦିଅ, 2,000 ଦେଉଛନ୍ତି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ସିଏ ବି ହାଇଜାକ୍ କରିନା ବିଜୁ ପଳକ ମାରୁଛନ୍ତି। କିନ୍ତୁ ଯେହେତୁ ପଞ୍ଚାୟତ ଇଲେକ୍ସନ ପାଖଉଛି, ତାଙ୍କୁ ରାଜନୀତିକରଣ କରି ଏ ଟୀକା ଯେଉଁଟାକି ବର୍ତ୍ତମାନ ସେନ୍ସିଟିଭ୍ ଜିନିଷ ଅଛି, ନିହାତି ଦରକାର ଅଛି, ବାରମ୍ବାର ଲହର, ତୃତୀୟ ଲହର ଆସିବା ପାଇଁ ଯାଉଛି, କିନ୍ତୁ ସେ ଟୀକାକରଣକୁ ରାଜନୀତି କରୁଛନ୍ତି, ଯେଉଁଟାକି କେନ୍ଦ୍ର ପଠେଇଲା ଟୀକା ଯେଉଁଟାକି ବାପକୁ ବାପକୁ ଦିଆହେଉଛି, କିନ୍ତୁ ନିଜ ପୋଷ୍ଟର ମାରୁଛନ୍ତି।